ରେଡ଼ି ସବୁ ମାର୍କ 10ରୁ 17 ହବ, ଖାଲି ଜାଣିଥାଅ।
ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ 22-23 ମସିହା ପାଇଁ ହାଇସ୍କୁଲ ଓ ମଧ୍ୟମାର ଦଶମ ଶ୍ରେଣୀର ସମେଟିଭ୍ 2 ପରୀକ୍ଷା 10 ମାର୍ଚ୍ଚରୁ ଆରମ୍ଭ ହୋଇ 17 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ।
ଆରମ୍ଭ ହେଲା।
ଭୋକେସନାଲ୍ ଟ୍ରେଡ଼ର ଯେଉଁମାନେ ଭୋକେସନାଲ୍ ଟ୍ରେଡ଼୍ ନେଇଛନ୍ତି, ତାଙ୍କର ପ୍ରାକ୍ଟିକାଲ ପରୀକ୍ଷା 15 ଫେବୃଆରୀରୁ ଆରମ୍ଭ ହୋଇକି 22 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଆମର ପରୀକ୍ଷାର ପ୍ୟାଟର୍ନ ସମେଟିଭ୍ ଆସେସମେଣ୍ଟରେ ଯାହା ଥିଲା, ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଯାହା ଥିଲା, ସମେଟିଭ୍ ଆସେସମେଣ୍ଟ ଟୁରେ ମଧ୍ୟ ସେୟା ରହିବ। ଆମର ପ୍ୟାଟର୍ନଟା ଆମର ବୋର୍ଡ଼ ୱେବସାଇଟ୍ରେ ଆମେ ବହୁତ ଦିନରୁ ଆମେ ଅପଲୋଡ଼ କରିଦେଇଛୁ। ଯେଉଁମାନେ ଜାଣିବାକୁ ଚାହାନ୍ତି, ସେମାନେ ଜାଣି ତ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଆମେ ୱାଇଡ଼ଲି ସାର୍କୁଲେଟ୍ କରିଦେଇଛୁ। ତାପରେ ବି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ସେମାନେ ସେଠୁ ଜାଣିପାରିବେ। ଆମର ସେମିତି ଆମର ନବମ ଶ୍ରେଣୀର ହାଇସ୍କୁଲ ଓ ମଧ୍ୟମାର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା 20 ଫେବୃଆରୀରୁ ଆରମ୍ଭ ହେଇକି 25 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏ ବିଷୟରେ ଆଉ ଫର୍ଦର ଡିଟେଲ୍ସ କହିବା ପାଇଁ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କୁ ଅନୁରୋଧ କରିବି।
ସାର୍, ଟିକେ 2 ମିନିଟ୍। ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ମତେ ଦିଅନ୍ତୁ, ଗୋଟେ ମିନିଟ୍ ଦିଅନ୍ତୁ ଟିକେ ରୁହନ୍ତୁ।
ସାର୍ କୁହନ୍ତୁ ସାର୍, କ'ଣ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା, କେତେ ସ୍କ୍ୱାଡ୍, କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ସ୍କ୍ୱାଡ୍ସ ତ ପରୀକ୍ଷା ପାଖାପାଖି ହେଲେ ଆମେ ଆପଣମାନେ ଜାଣିବେ, କିନ୍ତୁ ବର୍ତ୍ତମାନ ଡେଟ୍ ସିଟ୍ ଯେଉଁଟା ସମସ୍ତେ ସବୁ ପରୀକ୍ଷାର ବାହାରିଗଲାଣି। ଆମେ ସେଇ ଅନୁସାରେ ଆମର ମଧ୍ୟ HSC ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ର ପରୀକ୍ଷା ଏକା ସମୟରେ ଆମେ କରିବୁ। ଏଇ ହାଇସ୍କୁଲ ଆଉ ମଧ୍ୟମର ଦ୍ୱିତୀୟ ସଂସ୍କରଣ ଯଥା ସମେଟିଭ୍ ଆସେସମେଣ୍ଟ 2 ଆମେ ସାର୍ କହିଲେ ଯାହା 10/3ରୁ, 10 ମାର୍ଚ୍ଚରୁ ଆରମ୍ଭ ହୋଇ 17/3 ପର୍ଯ୍ୟନ୍ତ ଚାଲିବ। ସେଇ ମଧ୍ୟରେ ମଧ୍ୟମାର SA 2 ମଧ୍ୟ ହେବ ଏବଂ SO state open ସ୍କୁଲର 2023 ମସିହାର ଫାଷ୍ଟ ପରୀକ୍ଷାଟି ମଧ୍ୟ ସେଇ ମଧ୍ୟରେ ହେବ। ଆମର ପ୍ରାକ୍ଟିକାଲ ଅଛି ଭୋକେସନାଲ୍ ଟ୍ରେଡ଼ରେ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ, ସେଗୁଡ଼ିକ ଆମେ ଆଗରୁ କରୁଛୁ। 15ରୁ 22 ଫେବୃଆରୀ ମଧ୍ୟରେ କରାଯିବ ଏବଂ ସେଥିପାଇଁ ବୋର୍ଡ଼ ଦ୍ୱାରା ନିଯୁକ୍ତି କରାଯିବ ଏକ୍ସଟର୍ନାଲ ଏକ୍ଜାମିନର। ସେମାନେ ପରୀକ୍ଷା କଣ୍ଡକ୍ଟ କରିବେ ଏବଂ ପରୀକ୍ଷାର ମାର୍କ ଗୁଡ଼ିକ ଅନଲାଇନରେ ଆମ ସର୍ଭରକୁ ଆସିବ। ଆଉ ପ୍ରାକ୍ଟିକାଲ ପରୀକ୍ଷା ଯେଉଁ SOSC ପରୀକ୍ଷା ହେବ ବା ହାଇସ୍କୁଲର ଯେଉଁ TLV visual arts ପରୀକ୍ଷା ତାର ପ୍ରାକ୍ଟିକାଲ, ସେଗୁଡ଼ିକ ସବୁ ଏଇ ଯେଉଁ ପ୍ରୋଗ୍ରାମରେ, ପରୀକ୍ଷା ପ୍ରୋଗ୍ରାମରେ ସେଣ୍ଟରରେ ଅନୁଷ୍ଠିତ ହେବ। କିନ୍ତୁ ଏଇ ଯେଉଁ ଭୋକେସନାଲ ଟ୍ରେଡର ପ୍ରାକ୍ଟିକାଲ, ଏଗୁଡ଼ିକ ନିଜ ସ୍କୁଲରେ ଅନୁଷ୍ଠିତ ହେବ। ଆମେ ଯେଉଁ ଏକ୍ସଟର୍ନାଲ ଏକ୍ଜାମିନରଙ୍କୁ ପଠାଇଥିବୁ, ତାଙ୍କ ଦ୍ୱାରା କଣ୍ଡକ୍ଟ କରାଯିବ। ଆଉ କୋଶ୍ଚିନ୍ସ ଯେଉଁ ପ୍ରକାର ଆମର SA 1ରେ ହେଇଥିଲା, କୋଶ୍ଚିନ୍ସ ସବୁ କାଟାଗୋରୀ ଅଫ୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଯଥା ରେଗୁଲାର, ଏକ୍ସ ରେଗୁଲାର ଏବଂ ସମସ୍ତ କାଟାଗୋରୀ ପିଲାଙ୍କ ପାଇଁ ସମାନ ରହିବ। ମଧ୍ୟମାରେ ବି ସମାନ ରହିବ, ହାଇସ୍କୁଲରେ ବି ସମାନ ରହିବ ଏବଂ ଷ୍ଟେଟ୍ ଓପନ୍ ସ୍କୁଲରେ ମଧ୍ୟ ଫ୍ରେଶ୍ ଆଉ ବ୍ୟାକ୍ ପିଲାଙ୍କ ପାଇଁ ସମାନ ରହିବ। ସାର୍ ଯେଉଁଟା କହିଲେ ପାଟର୍ନ ଅଫ୍ ଏକ୍ଜାମିନେସନ୍, SA 1ରେ ଯାହା SA 2ରେ ସେୟା, ଯଥା 50-30, 50 OMR, 30 subjective ରହିବ ଏବଂ ମଧ୍ୟମାରେ 50-30 ଅଛି, 30-30 ମଧ୍ୟ ଅଛି। ଯାହା SA 1ରେ ଥିଲା ତାହା SA 2ରେ ରହିବ। କିନ୍ତୁ ପାଟର୍ନ ଅଫ୍ କୋଶ୍ଚିନ୍ଟା ଅଲଗା। ପାଟର୍ନ ଅଫ୍ କୋଶ୍ଚିନ୍ଟା SA 1ରେ ଯାହା ଥିଲା, specially first language, second language, third language, ଏଗୁଡ଼ିକ ସେମାନେ SA 2 ପାଇଁ ଯାହା ସେଇଟା ଦେଖିବା ଦରକାର, ତାହା ଆମେ ୱେବସାଇଟ୍ରେ already we have web hosted in the website. ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣିଥାନ୍ତୁ, ଅଲ୍ ଏକ୍ଜାମିନେସନ୍ ସେଣ୍ଟର ଯାହା SA 1ର ଥିଲା ଏବଂ ନୋଡାଲ ସେଣ୍ଟର ଯାହା SA 1ରେ ଥିଲେ, ସେଇ ଏକ୍ଜାମିନେସନ୍ ସେଣ୍ଟର ରହିବ, ସେଇ ନୋଡାଲ ସେଣ୍ଟର ରହିବ। ସେଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଆଉ
କେତେ ସାର୍, କେତେ ଏକ୍ଜାମିନେସନ ସେଣ୍ଟର, ନୋଡାଲ ସେଣ୍ଟର?
3027 ଯାହା ଥିଲା ସେୟା ରହିବ। 3025 ଯାହା ନୋଡାଲ ସେଣ୍ଟର ଥିଲା ସେୟା ରହିବ। ନୋଡାଲ ସେଣ୍ଟର ଏବଂ ଏକ୍ଜାମିନେସନ ସେଣ୍ଟରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏବଂ ସବୁ ଫର୍ମେଟିଭ୍ ଆସେସମେଣ୍ଟ 3 କେତେ ଜଣ ଆଶଙ୍କା କରୁଛନ୍ତି ଯେ ଆମେ ଯାହା ଶୁଣିବାକୁ ପାଇଲୁ, ଫର୍ମେଟିଭ୍ ଆସେସମେଣ୍ଟ 3 ତାହା ଅଲରେଡ଼ି ସରିଯାଇଛି। ସେକେଣ୍ଡ ୱିକ୍ ଅଫ୍ ଡିସେମ୍ବରରେ ଆମ ଫର୍ମେଟିଭ୍ ଆସେସମେଣ୍ଟ 3 ସବୁ ସ୍କୁଲରେ ହେଇଯାଇଛି। ସେଇ ସୁଦ୍ଧା ଆମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ, ସେଇଟା ଗୋଟେ ଦିନରେ ହୁଏନି, ସେଇଟା ଗୋଟେ ପିରିୟଡ଼ରେ ହୁଏ। ସେ ପିରିୟଡ଼ ଓଭର ହେଇଯାଇଛି ଏବଂ ହେଇଯାଇଛି ଅଲରେଡ଼ି ପରୀକ୍ଷା। ଏବଂ ବର୍ତ୍ତମାନ ଏ ପିରିୟଡ଼ଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 4ର, ସବୁ ସ୍କୁଲରେ ଚାଲିଛି। ଆଉ ଏହା ସରିବ କେତେବେଳେ ନା ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚ। କାହାର? Second week of, sorry, second week of February। କାହାର ନା ଦଶମ ଶ୍ରେଣୀର। ଏବଂ ଏଗୁଡ଼ିକ ସରିଗଲା ପରେ ଆମର FA3, FA4ର ମାର୍କ ଆମେ ପାଇବୁ। ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀରେ ସରିବ ଏବଂ ଏହି ମାର୍କ ଗୁଡ଼ିକ 15 ଫେବୃଆରୀରୁ 22 ଫେବୃଆରୀ ମଧ୍ୟରେ ଆମ ସର୍ଭରରେ ସେମାନେ
ସାର୍, FA3 ଯୋଉ ନବମ ସେଗୁଡ଼ା ସବୁ?
ହଁ, FA3ର ସରିଗଲାଣି, FA4 ଚାଲିଛି।
ସରିଗଲାଣି already।
ତାର ମାର୍କଟା କିନ୍ତୁ ଆମେ 15/2ରୁ ଅପଲୋଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଆଜି ମଧ୍ୟ।
ଏଥର ଟୋଟାଲ କେତେ ପିଲା ପରୀକ୍ଷା ଦେବେ?
ଯେତିକି ପିଲା ଆମର ସମେଟିଭ୍ ୱାନ୍ରେ ଥିଲେ, ସେତିକି ପିଲା ପରୀକ୍ଷା ଦେବେ। ତାଙ୍କୁ ହିଁ ଆଲାଉ କରାଯିବ ଫର୍ମ ଫିଲ୍ଅପ୍ କରିବାକୁ। ସେଥିରୁ କିଛି କମି ଯାଇପାରନ୍ତି।
ଗତ ଥର ଯେମିତି ହେଇଥିଲା, ସମେଟିଭ 1ରେ ପରୀକ୍ଷା ଯୋଉମାନେ ଦେଇନଥିଲେ, ସମେଟିଭ 2ରେ ପିଲାମାନେ ପରୀକ୍ଷା ଦେଇଥିଲେ, ଆମେ ଲାଷ୍ଟ ଟାଇମ ଦେଖିଥିଲୁ। ଏଥର ସେମିତି ହବ ନା ନାହିଁ?
ଆପଣ ସେଇଟା ଅଲଗା ପ୍ରକାର କହୁଛନ୍ତି। ସମେଟିଭ୍ ୱାନ୍ରେ ଫର୍ମ ଫିଲ୍ଅପ୍ କରିଥିଲେ କିନ୍ତୁ ପରୀକ୍ଷା ଦେଇନଥିଲେ। ସେମିତି ବି ଯଦି ଏଥରକ ହବ, ସମେଟିଭ୍ ୱାନ୍ରେ ଫର୍ମ ଫିଲ୍ଅପ୍ କରିଛନ୍ତି, ଦେଇପାରିନାହାନ୍ତି, ସମେଟିଭ୍ ଟୁରେ ମଧ୍ୟ ସେ ଫର୍ମ ଫିଲ୍ଅପ୍ କରିପାରିବେ। କିନ୍ତୁ ସମେଟିଭ୍ ୱାନ୍ରେ ଯିଏ ଫର୍ମ ଫିଲ୍ଅପ୍ କରିନଥିଲେ, they are not eligible for filling up of their forms for summative assessment.
ତାହେଲେ ଫର୍ମ ଫିଲ୍ଅପ୍ କରିଥିଲେ ପରୀକ୍ଷା ଦେଇପାରିବେ। ଯଦି ପରୀକ୍ଷା ବି ସମେଟିଭ 1 ନଦେଲେ ଚଳିବ?
ଚଳିବନି, ନ ଦେଇନାହାନ୍ତି, ଦେଇନାହାନ୍ତି ମାନେ they will lose 40% of marks.
Illness ପାଇଁ କି କ'ଣ ପାଇଁ ଫର୍ମ ଫିଲ୍ଅପ୍ କରିଛି କିନ୍ତୁ ପରୀକ୍ଷା ଆପିୟର କରିପାରିଲେ।
ସାର୍, ଲାଷ୍ଟ ଇୟର କେତେ ଟୋଟାଲ ବାହାରିଲା ସାର୍? କେତେ ପିଲା ଫର୍ମ ପରୀକ୍ଷା ଦେଲେନି ବୋଲି ସେ ଫିଗରଟା?
ସେ ଫିଗରଟା ସେତିକିବେଳେ ଆମେ ଦେଇଛୁ ଲାଷ୍ଟ ଇୟର, ସେତେବେଳେ ଆମେ ଦେଇଛୁ ନା ଆପଣଙ୍କୁ। ଏଇ ଲାଷ୍ଟ ଇୟର କଥାଟା ଆଜି ପ୍ରାୟ 40,000 ଉପରେ ଅଛି ନା 45।
ଏଥର ପରୀକ୍ଷା ହଉଛି ଗତ
100% ସିଲାବସ୍ରେ ପରୀକ୍ଷା ହେଉଛି ଏବଂ ଆମର ଏଇ FA3, FA4 mark ଆମେ ପାଇବୁ, ଅନଲାଇନରେ ଅପଲୋଡ଼ କରିବେ ଥ୍ରୁ ମେଣ୍ଟର ସ୍କୁଲ। ସେଇଭଳିଆ ନବମ ସ୍କୁଲ, ନବମ ଶ୍ରେଣୀର ପରୀକ୍ଷା, FA2 ପରୀକ୍ଷା ଆମେ 20/2, ଆଗ ନବମ ଶ୍ରେଣୀ କରୁଛୁ, 20/2ରୁ 25/2 ମଧ୍ୟରେ ହେବ। ତାର ମଧ୍ୟ ଭୋକେସନାଲ୍ ଟ୍ରେଡ୍ର ପ୍ରାକ୍ଟିକାଲ ହେବ, ତାହା 9/2ରୁ 14/2 ମଧ୍ୟରେ ଅନୁଷ୍ଠିତ ହେବ। ତାଙ୍କର ଏଭାଲୁଏସନ୍ ହେବ ନ୍ୟୁଟ୍ରାଲ୍ ସ୍କୁଲରେ, ଆପଣମାନେ ଜାଣିଛନ୍ତି, ଆର ବର୍ଷ ଭଳିଆ ଏବଂ SA1 ଭଳିଆ। ସେ ଯେଉଁ ଇଭାଲୁଏସନ୍ ହେବ 22ରୁ 28 ଫେବୃଆରୀ ମଧ୍ୟରେ ହେବ। ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ଆସ୍ପିରେସନାଲ୍ କମ୍ପୋନେଣ୍ଟ ଆମେ ରୋଲ୍ ଆଉଟ୍ କରାହେଇଥିଲା, ଖାଲି ନବମ ଶ୍ରେଣୀ ପାଇଁ ଏଇ ବର୍ଷ ଏଇ ଏକାଡେମିକ୍ ସେସନରେ ହେଇଥିଲା। ତେଣୁ ତାର ମାର୍କ ମଧ୍ୟ ଆସିବ। ତାର ଯେଉଁ ଚାରିଟା ଡିଭିଜନ୍ ଅଛି, ତାର ମାର୍କ, FA3 mark, FA4 mark ଏବଂ SA2 mark ନବମ ଶ୍ରେଣୀର ଆସିବ। ତାକୁ ସେମାନେ ଅପଲୋଡ଼ କରିବେ 2 ମାର୍ଚ୍ଚରୁ 10 ମାର୍ଚ୍ଚ ମଧ୍ୟରେ। ଏବଂ we should expect result. କାହିଁକି ରେଜଲ୍ଟ ଆମେ କେବେ କହୁନା, ଏଇନା କାହିଁକି କହୁଛୁ? We should expect result by last week of March. କାହିଁକି ନା ଗୋଟେ ବଡ଼ ଜିନିଷ ଯେ our next academic session will be from April 2023 to March 2024.
ଏଇ ବର୍ଷ ପ୍ରଥମ ଥର ପାଇଁ ଏଇ ଆକାଡେମିକ
ଆମେ ପୁରା ପୂର୍ବ ପ୍ରି କୋଭିଡ ପିରିୟଡ଼ରେ ଯେଉଁ ପ୍ରକାର ଥିଲା ଆକାଡେମିକ୍ ସେସନ୍, ସେଇ ସେସନ୍କୁ ଆମେ ଏଇ ବର୍ଷ ଆଣିବାକୁ ଚାହୁଁଛୁ ଏବଂ
ନର୍ମାଲ ଯେମିତି ସେସନଟା ଯେମିତି
ନର୍ମାଲ କୋଭିଡ ଆଗରୁ ଯେମିତି ଚାଲୁଥିଲା।
ସାର୍, ମାର୍ଚ୍ଚ ଲାଷ୍ଟ ୱିକରେ ମେଟ୍ରିକ ରେଜଲ୍ଟ?
ମାଟ୍ରିକ ରେଜଲ୍ଟ ନୁହେଁ, ନବମ ଶ୍ରେଣୀ ରେଜଲ୍ଟ। ମାଟ୍ରିକ ରେଜଲ୍ଟ
ନବମ ଶ୍ରେଣୀ ଯେଉଁମାନେ, ସେମାନେ ଦଶମ ଶ୍ରେଣୀକି ଯିବେ ନା, ତାଙ୍କର ଏଇଟା ଆରମ୍ଭ
has no relationship with the academic
result ସାଙ୍ଗରେ ତାଙ୍କର
ସାର୍, ମାଟ୍ରିକ ରେଜଲ୍ଟ ପାଇଁ ସେମିତି କେବେ
ସେଇଟା କେମିତି, ସେଇଟା ଆମେ କାହିଁକି ଏଇଟା ରେଜଲ୍ଟ କହିଲୁ, ଜେନେରାଲି ଆମେ କହୁନା, କାହିଁକି ନା we want to start the academic session from the April 2020.
Sir, ପରୀକ୍ଷାରେ କପି ରୋକିବା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି ଟିକେ କହିଦିଅନ୍ତୁ।
ପରୀକ୍ଷା ତ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ହେଇନି, ରୋକିବା ପାଇଁ ତ
ଫର୍ମ ଫିଲ୍ଅପ୍ ନେଇକି ଯୋଉ ପ୍ରକାର ଟିକେ କନଫ୍ୟୁଜନ ହଉଛି, ଟିକେ ସେଟା କ୍ଲାରିଟି ଦେବେ।
ଫର୍ମ ଫିଲ୍ଅପ୍, ହଁ, ମୁଁ କହିଦେଉଛି। Form fill up notification will be published soon. ବହୁତ ଜଲ୍ଦି ଆମେ ଫର୍ମ ଫିଲ୍ଅପ୍ କରିବାକୁ ନୋଟିଫିକେସନ୍ ବାହାର କରିବୁ।
କେତେ ପଇସା ଦେବେ ପିଲାମାନେ, ପରୀକ୍ଷାର୍ଥୀମାନେ?
ନାଇଁ, ସେଟା ସେ ଯୋଉ ଇଏ କଥାଟା ପଡ଼ିଛି, ଯୋଉ ସମେଟିଭ୍ ଆସେସମେଣ୍ଟରେ ଯିଏ ଭରିଥିବ ଆଉ କିଏ ଦେଇପାରିବ କି ମାନେ ପରୀକ୍ଷା ସେଇ କଥା।
ଯେଉଁମାନେ ସମେଟିଭ୍ ଆସେସମେଣ୍ଟରେ ଫର୍ମ ଫିଲ୍ଅପ୍ କରିଥିବେ, ସେମାନେ ହିଁ ଦେଇପାରିବେ।
ସାର୍, ଫର୍ମ ଫିଲ୍ଅପ୍ କେମିତି, ଅନଲାଇନ୍ ସବୁ?
ସବୁ ତ ଅନଲାଇନ୍ ଆଗରୁ 16 ତାରିଖ।
ସବୁ ଯାହା ସେ ପ୍ରୋସେସ୍ ଯାହା ଚାଲିଛି ସେଇଆ ଅନଲାଇନ୍ ପ୍ରୋସେସ୍।
ସେଇ ସାର୍, 5,25,000 ଯୋଉ ପିଲା ଥିଲେ ସେତିକି।
ସେତିକି।
ସାର୍, ଏଥର କେତେଟି ଥାନାରେ ପରୀକ୍ଷା, ମାଓଇଷ୍ଟ ଏରିଆରେ କଣ ବ୍ୟବସ୍ଥା ହେଇଛି?
ଯେତିକି ଆରଥରକ ହେଇଥିଲା, 22ଟି ଜାଗାରେ ହେଇଥିଲା, ସେଇ 22ଟି ଜାଗାରେ ହବ, ଆଉ କ'ଣ?
22ଟି ଜାଗାରେ ସେଇ ଥାନାରେ ନୋଡାଲ ସେଣ୍ଟର ଥାନା।
ସେଥିପାଇଁ ଆମେ ଆଉ ଥରେ କରିବାନି। ଏଇଟା ଖାଲି ଏଇଟା ହେଉଛି ଫର୍ ଡେଟ୍ ଆନାଉନ୍ସମେଣ୍ଟ, ତା ସହିତ ଏତିକି ଆମେ ଅଧିକ।
ତା ପାଇଁ ସେଟା ପରୀକ୍ଷା, ଏଇଟା ଖାଲି ଡେଟ୍। Thank you.
ଆଉ ଗୋଟେ ନା, ଆଉ ଏନିଅ।
ଆପଣ ଟିକେ ଆଗକୁ ପଳେଇବେ।
ଦିଅ।
ସାର୍, ବସନ୍ତୁ।